ଫାର୍ମହାଉସରେ ହାତୀକୁ ମାରି ପୋତିବା ଘଟଣା ହିନ୍ଦୋଳ ଏନ୍ଏସି ଅଞ୍ଚଳରୁ ସାମ୍ନାକୁ ଆସିଥିଲା ସାଂଘାତିକ ଅଭିଯୋଗ। ସୂଚନା ମିଳିବା ପରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ୩ ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ଆସନ୍ତାକାଲି ହାତୀ ପୋତା ଯାଇଥିବା ସ୍ଥାନ ଖୋଳାଯିବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ଥାନ ଖୋଳାଯିବା ନେଇ ସୂଚନା ରହିଛି। ତ ଫାର୍ମହାଉସରେ ହାତୀକୁ ମାରିଦେବା ପରେ ପୋତିବା ଘଟଣା ହିନ୍ଦୋଳ ଏନ୍ଏସି ଅଞ୍ଚଳରୁ ସାମ୍ନାକୁ ଆସିଥିଲା ଏ ସାଂଘାତିକ ଅଭିଯୋଗ। ସୂଚନା ମିଳିବା ପରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ୩ ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ଆସନ୍ତାକାଲି ହାତୀ ପୋତା ଯାଇଥିବା ସ୍ଥାନ ଖୋଳାଯିବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏସବୁ କରାଯିବ। ଆମ ସହିତ କିଶୋର ପାଲ ହିନ୍ଦୋଳ ପ୍ରତିନିଧି ରହିଛନ୍ତି। କିଶୋର, ଗୋଟେ ପଟେ ଆସନ୍ତାକାଲି ହାତୀ ପୋତା ଯାଇଥିବା ସ୍ଥାନ ଖୋଳାଯିବ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ଅନ୍ୟପଟେ ଯଦି କହିବା ଯେ କିଭଳି ଭାବରେ ମାରିବା ପରେ ପୋତା ଯାଇଥିଲା, ଧୀରେ ଧୀରେ ଗୁମର ଫିଟୁଛି। ତ ଭିଜୁଆଲ୍ସ ଆପଣମାନେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ଅର୍ଗସ ମାଧ୍ୟମରେ। ଫାର୍ମ ହାଉସରେ ହାତୀକୁ ମାରି ପୋତିବା ଘଟଣାରେ ହିନ୍ଦୋଳ ଏନ୍ଏସି ଅଞ୍ଚଳରୁ ସାମ୍ନାକୁ ଆସିଥିଲା ସାଂଘାତିକ ଅଭିଯୋଗ। ଯେତେବେଳେ ସୂଚନା ମିଳିବା ପରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା ଏବଂ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ୩ ଜଣଙ୍କୁ ଅଟକ ରଖାଯାଇଛି ବନ ବିଭାଗ ପକ୍ଷରୁ ଏବଂ ଆସନ୍ତାକାଲି ହାତୀ ପୋତା ଯାଇଥିବା ସ୍ଥାନ ଖୋଳାଯିବ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ସ୍ଥାନ ଖୋଳାଯିବା ନେଇ ସୂଚନା ରହିଛି। ଆମ ସହିତ କିଶୋର ପାଲ ଆମ ହିନ୍ଦୋଳ ପ୍ରତିନିଧି ରହିଛନ୍ତି। କିଶୋର, ଆମେ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛୁ ଏବଂ ଅନ୍ୟପଟେ ଏଭଳି ଘଟଣାରେ ଯେଉଁ ସାଂଘାତିକ ଅଭିଯୋଗ ଆସିଥିଲା ଯେ ଘଟଣାସ୍ଥଳରେ ପୋଲିସ ବି ମୁତୟନ ହୋଇଥିଲେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଅପଡେଟ୍ କ'ଣ ରହିଛି? ଆସନ୍ତାକାଲି ଯେଉଁଠି ହାତୀ ପୋତା ଯାଇଥିଲା ସେଠାକୁ ଯାଉଛନ୍ତି?
ନିଶ୍ଚିତ ଭାବେ ହିନ୍ଦୋଳ ଏନ୍ଏସି ଇଲାକାରେ ଥିବା ଏକ ଫାର୍ମ ହାଉସରେ ଏକ ହାତୀ ମାରି ପୋତି ଦେଇଥିବା ଅଭିଯୋଗ ଆସିଥିଲା। ସୂଚନା ପାଇ ଘଟଣାସ୍ଥଳରେ ବ୍ୟାପକ ପୋଲିସ ବି ଫାର୍ମ ହାଉସରେ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଢେଙ୍କାନାଳ ଏସିଏଫ ଉପସ୍ଥିତ ଅଛନ୍ତି, ରେଞ୍ଜର ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ସକାଳେ ଯୋଉ ଜାଗାରେ ହାତୀକି ମାରି ପୋତି ଦିଆଯାଇଛି ସେ ଜାଗାକୁ ଖୋଳାଯିବ। ପୁରା ତଥ୍ୟ କଣ ରହିଛି, କେତେ ଦିନ ହେଲା ହାତୀକି ପୋତା ଯାଇଛି ଆଉ ହାତୀ ଅଣ୍ଡିରା କି ମାଇ, ତାହା ହାତୀ ଖୋଳିଲା ପରେ ହିଁ କାଲି ସ୍ପଷ୍ଟ ହବ।
ଫାର୍ମହାଉସରେ ହାତୀକୁ ମାରି ପୋତିବା ଘଟଣା ହିନ୍ଦୋଳ ଏନ୍ଏସି ଅଞ୍ଚଳରୁ ସାମ୍ନାକୁ ଆସିଥିଲା ସାଂଘାତିକ ଅଭିଯୋଗ। ସୂଚନା ମିଳିବା ପରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ୩ ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ଆସନ୍ତାକାଲି ହାତୀ ପୋତା ଯାଇଥିବା ସ୍ଥାନ ଖୋଳାଯିବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ଥାନ ଖୋଳାଯିବା ନେଇ ସୂଚନା ରହିଛି। ତ ଫାର୍ମହାଉସରେ ହାତୀକୁ ମାରିଦେବା ପରେ ପୋତିବା ଘଟଣା ହିନ୍ଦୋଳ ଏନ୍ଏସି ଅଞ୍ଚଳରୁ ସାମ୍ନାକୁ ଆସିଥିଲା ଏ ସାଂଘାତିକ ଅଭିଯୋଗ।